4.5 ମାସ ପରେ ରାଜ୍ୟରେ 500 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 418 ପଜିଟିଭ୍। କରୋନା ଯୋଦ୍ଧାଙ୍କ କଠିନ ପରିଶ୍ରମ ଓ ବଳିଦାନକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଟିକା ଆସିବା ପର୍ଯ୍ୟନ୍ତ ମାସ୍କ ବେଷ୍ଟ ମେଡିସିନ। ପ୍ରଧାନମନ୍ତ୍ରୀଙ୍କ ଟିକା ସମୀକ୍ଷା। ଭ୍ୟାକ୍ସିନ ପ୍ରସ୍ତୁତିରେ ସାମିଲ ଦେଶର ତିନିଟି କମ୍ପାନୀ ଅଧିକାରୀଙ୍କ ସହ କଥା ହେଲେ ମୋଦି। ଟିକା ନିର୍ମାଣକୁ ନେଇ ବୈଜ୍ଞାନିକଙ୍କୁ କଲେ ପ୍ରଶଂସା। ଆମାଜନରେ ଶ୍ରୀମନ୍ଦିରର ନିର୍ମାଲ୍ୟ ବିକ୍ରି। ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। 10 ଟଙ୍କାର ମହାପ୍ରସାଦକୁ 500 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ। ମାନ ନେଇ ଉଠିଲା ପ୍ରଶ୍ନ। ପ୍ରଶାସନ ପଦକ୍ଷେପ ନେବାକୁ ଦାବି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଓ ଆକାଶ ପ୍ରଦୀପ ଲିଙ୍କର ଖୋଳତାଡ଼। ବିଧାୟକଙ୍କ ଦୁଇ ସମର୍ଥକଙ୍କୁ ଜେରା। ହରି ହତ୍ୟା ଘଟଣା। ନୟାଗଡ଼ ଯଦୁପୁର ପହଞ୍ଚିଲେ ବିଜେପିର ଟିମ୍। ପରିବାର ଲୋକଙ୍କୁ ଭେଟିବେ। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି। ସେପଟେ ଏସ୍ଆଇଟିର ତନାଘନା। ଏବଂ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ କଟକ। ପୁଣି ନକଲି ଘିଅ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ଫ୍ୟାକ୍ଟ୍ରିରେ ଚଢ଼ାଉ। କୋଟିଏରୁ ଅଧିକ ଟଙ୍କାର ଘିଅ ଓ ଯନ୍ତ୍ରାଂଶ ଜବତ। ବ୍ୟବହାର ହେଉଛି ଦାମୀ କମ୍ପାନୀର ଲୋଗୋ।